ମୁଖ୍ୟମନ୍ତ୍ରୀ କିଏ, ଯୁବ ନା ଭେଟରାନ? କଂଗ୍ରେସରେ ହଟଚମଟ। ରାଜସ୍ଥାନରେ ପାଇଲଟଙ୍କ ଠାରୁ ଆଗରେ ଗେହଲଟ, ମଧ୍ୟପ୍ରଦେଶରେ କମଲନାଥଙ୍କ ଠାରୁ ପଛରେ ଜ୍ୟୋତିରାଦିତ୍ୟ, ଛତିଶଗଡ଼ରେ ସସ୍ପେନ୍ସ ଜାରି। ସେପଟେ ତେଲେଙ୍ଗାନାରେ ଶପଥ ନେଲେ କେସିଆର। ପାଞ୍ଚ ରାଜ୍ୟ ରେଜଲ୍ଟ ପରେ ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରେ କ'ଣ କହିବେ ନରେନ୍ଦ୍ର ମୋଦି? ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ନବୀନଙ୍କ ପ୍ରତି ରହିବ ସଫ୍ଟ ଆପ୍ରୋଚ୍? ଚାଲିଛି ଚର୍ଚ୍ଚା। 43 ବର୍ଷ ପରେ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ହକିର କ୍ୱାର୍ଟରରେ ନେଦରଲ୍ୟାଣ୍ଡ ସହ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟ ସ୍ରୋତକୁ ଫେରିଥିବା 30 ମାଓବାଦୀ। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ମାର୍ଚ୍ଚ 7ରୁ 30 ତାରିଖ ଯାଏ ଏକ୍ଜାମ୍, 28 ଜାନୁଆରୀରୁ 8 ଫେବୃଆରୀ ଯାଏ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଜାରି। ଆସନ୍ତାକାଲିଠୁ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ବ୍ଲକର 3ଟି ଗାଁରେ ବର୍ଡ ଫ୍ଲୁ ଚିହ୍ନଟ, ମରିଛନ୍ତି 20,000 କୁକୁଡ଼ା। 1 କିଲୋମିଟର ପରିଧି ଭିତରେ କଲିଂ, 10 କିଲୋମିଟର ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। 19ଟି ଜିଲ୍ଲାର 56ଟି ସେଲ୍ଟର ହୋମ୍ର ଅନୁଧ୍ୟାନ କରିବ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ NCPCR team. ଆଜି ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ତନାଘନା କଲା କେନ୍ଦ୍ରୀୟ ଟିମ୍। ଏବଂ ଶକ୍ତିକାନ୍ତ ଦାସଙ୍କୁ ନେଇ ଉତ୍ସାହିତ ଓଡ଼ିଆ। ଉତ୍ସବ ମୁଖରିତ ହୋଇଛି ସେ ପାଠ ପଢ଼ିଥିବା ଭୁବନେଶ୍ୱର ଡିଏମ୍ ହାଇସ୍କୁଲ ପରିବେଶ। ପ୍ରଥମ ଓଡ଼ିଆ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ।